ଚଳିତ ବର୍ଷରେ ବହୁ ମହା ଖୁସିରେ ବର୍ତ୍ତମାନ ସମସ୍ତ ରଥଖଳା ଚଳଚଞ୍ଚଳ ହେଇଛି। ସମସ୍ତଙ୍କ ସହଯୋଗରେ ସୁଚାରୁ ରୂପେ କାର୍ଯ୍ୟ ଅଗ୍ରଗତି କରିଛି। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଆମର ଗୁଜ କୁଡ଼କା ଜଳଯନ୍ତ୍ର ଏ କାର୍ଯ୍ୟ ଶେଷ ହୋଇଯାଇଛି। ଆଉ ବର୍ତ୍ତମାନ ଆମର ଅର ଦିଆଯାଉଛି ଏବଂ ଆମର ତାଳଧ୍ୱଜ ରଥର ବର୍ତ୍ତମାନ 8 ଚକ, ଦେବଦଳନ ରଥର 8 ଚକ ଏବଂ ନନ୍ଦିଘୋଷ ରଥର 9 ଚକ ଆମର ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା। ଆଜ୍ଞାମାଳ ଆସିଲା ପରେ ଆମର ରଥ ଦେହରେ, ରଥର ଚକ ଦେହରେ ଅଖ ସଂଯୋଗ କରାଯିବ। ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ହୋଇକି ରହିଛୁ। ଏବଂ ଏପଟେ ସୁଚାରୁ ରୂପେ ମହାପ୍ରଭୁଙ୍କର ଆମର ରୂପକାରମାନେ ଖୋଦେଇ କାର୍ଯ୍ୟ କରୁଛନ୍ତି। ସେପଟେ କମାରଶାଳରେ ମଧ୍ୟ କମାରମାନେ ଆମର ବଳା, ପନ୍ଦାରୀ ଇତ୍ୟାଦି କାର୍ଯ୍ୟ ନିର୍ମାଣ କରୁଛନ୍ତି ଏବଂ ଅରକଣ୍ଟା ମଧ୍ୟ ନିର୍ମାଣ କରୁଛନ୍ତି। ଆଜି ସୁଦ୍ଧା ଆମର 190 ଜଣ ମହାରଣା, ଭୋଇ, କରତି ଏବଂ ରୂପକାରମାନେ ମିଶି କାର୍ଯ୍ୟ କରୁଛନ୍ତି ଏବଂ ଆଗକୁ ମଧ୍ୟ ଆଉ କିଛି ବଢ଼ିବ। କାଲି ତ ଆମର ଏଇ ଚକ ଅଖ ଲାଗି ପରେ ସେମାନଙ୍କର ହାଫ୍ ଡେ କାର୍ଯ୍ୟ, ସେମାନେ ବହୁ ଖୁସିରେ ଥାଆନ୍ତି ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ସେମାନେ ଏଇ ଚକ ଅଖ ସଂଯୋଗ କରିକିରି ସେମାନେ ଅଳ୍ପ ଅଧଘଣ୍ଟେ 2 ଘଣ୍ଟା କାମ କରିକି ଚାଲିଯାଆନ୍ତି ଘରକୁ। ନିଶ୍ଚିତ ଆମେ ସମସ୍ତେ ଖୁସିରେ ଅପେକ୍ଷା କରିଛୁ, କେବଳ ମହାପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଲେ ଚକ ସହିତ ଅଖ ସଂଯୋଗ କରାଯିବ। ସେଥିପାଇଁ ଆମେ ବହୁତ ଖୁସିରେ।
ଆସନ୍ତାକାଲି ଆମର ପବିତ୍ର ଭଉଁରୀ ତିଥି, ପ୍ରଭୁଙ୍କର ଚନ୍ଦନ ଯାତ୍ରା ଶେଷ ଦିନ କହିଲେ ଅତୃପ୍ତି ହେବନି, କାହିଁକିନା ଆଉ ଗୋଟେ ଦିନ ହଳଦୀ ପାଣି ଅଛି। ସେଦିନ କିନ୍ତୁ ଲାଷ୍ଟ ଆମର ଭଉଁରୀ ଦିନ ପ୍ରଭୁଙ୍କର ଚାପ ହେଇ ସରିଯାଇଥାଏ। ସେଦିନ ଆମର ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ଦୁଇ ଦୁଇଟି ଚକ ସହିତ ଗୋଟେ ଗୋଟେ ଅଖ ପ୍ରତ୍ୟେକ ରଥର ସଂଯୋଗ କରି ଠିଆ କରାଯାଏ। କାଲି ସେଇ ଅପୂର୍ବ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଛୁ। ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ଆମର ଚକ ଅଖ ସବୁ ପ୍ରସ୍ତୁତ ହେଇକି ରହିଛନ୍ତି, ପ୍ରଭୁଙ୍କ ଆଜ୍ଞାମାଳକୁ ଚାହିଁକି ଅଛନ୍ତି। ଆମେ ମଧ୍ୟ ଉତ୍କଣ୍ଠାର ସହ ଚାହିଁ ବସୁଛୁ ପ୍ରଭୁଙ୍କ ଆଜ୍ଞାମାଳ କେତେବେଳେ ଆସିବ। ଆସନ୍ତାକାଲି ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ତାଙ୍କ ରଥ ଚକ ଡେରା ବସି ନିଜେ ଚାହାନ୍ତି। ଅକ୍ଷୟ ତୃତୀୟା ଦିନ ଆଜ୍ଞାମାଳ ଆସିଲା ପରେ ମୋ ରଥ ତିଆରି କର ବୋଲି ଶୁଭ ଦିଆଯାଇଥିଲା। ଆସନ୍ତାକାଲି ପ୍ରଭୁ ଚାହିଁବେ ଯେ ମୋ ରଥକୁ ଠିଆ କର। ବର୍ତ୍ତମାନ କାଲି ସେଇ ତିଥି, ପ୍ରଭୁଙ୍କର ଚକ ଅଖ ଡେରା ଯିବା ନୀତି କାଲି। ପ୍ରଥମରେ ଆଜ୍ଞାମାଳ ଯେତେବେଳେ ଆସିବେ, ସେ ଆଗ ଶ୍ରୀନହର ସମ୍ମୁଖରେ ଦଣ୍ଡାୟମାନ ହେବେ। ତାପରେ ଭୋଇ ସେବକମାନେ ତାଙ୍କର ଚକ ଅଖ ଡେରା ନୀତି କରିବେ, ଚକ ଅଖ ଡେରିବେ। ଡେରିଲା ପରେ ପ୍ରଥମେ ବଳଭଦ୍ରଙ୍କ ରଥର ଚକ ଅଖ ସଂଯୋଗ କରାଯିବ, ତାପରେ ଜଗନ୍ନାଥଙ୍କ ରଥର ସଂଯୋଗ କରାଯିବ, ତାପରେ ସୁଭଦ୍ରାଙ୍କ ରଥର ସଂଯୋଗ କରାଯିବ। ଚକ ଅଖ ଗଳି ସାରିଲା ପରେ ଆଜ୍ଞାମାଳ ବିଜେ କରିବେ, ପ୍ରଥମେ ବଳଭଦ୍ରଙ୍କ ରଥକୁ, ତାପରେ ଜଗନ୍ନାଥଙ୍କ ରଥକୁ, ତାପରେ ସୁଭଦ୍ରାଙ୍କ ରଥକୁ ଆଜ୍ଞାମାଳ ଚକ ଅଖରେ ଥୁଆଯିବ। ସେଇ ମାଳକୁ ବିଶ୍ୱକର୍ମା ମୁଖ୍ୟ।